କୋଉ ଭୂତ ଫୂତ ମୋର କିଛି ବି କରିପାରିବନି। ହଁ। ଭୂତ, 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 ରାମ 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 ରାମ, ଭୂତ, ରାମ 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 ରାମ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ। ହେ ମା ଦୁର୍ଗା, ହେ ମା ଦୁର୍ଗା ତିରାସିନୀ, ବଞ୍ଚେଇ ଦେ ମା, ବଞ୍ଚେଇ ଦେ ତୁ। ଜୟ ଜଗନ୍ନାଥ, ହେ ଭଗବାନ। ରାମ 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 ରାମ।
କାହାର ବି ଯେମିତି ନଜର ପଡ଼ି ନଯାଉ ମୋ ଉପରେ। ଏବେ ତ ଏ ଘରର କାନ୍ଥରେ ବି ଆଖି ଥିଲା ଭଳି ଲାଗିଲାଣି ମତେ। ଏମିତି ଲାଗୁଛି ଯେମିତି ଏ ଘରର ପ୍ରତି କୋଣ ଅନୁକୋଣ କିଏ ଯେମିତି ମୋ ଉପରେ ନଜର ରଖିଛି, କିଏ ଯେମିତି ମୋ କଥା ଶୁଣୁଛି। ନାଇଁ ନାଇଁ, ଏ କଳସକୁ ମୁଁ ଛାତ ଉପରେ ରଖିପାରିବିନି। ଯଦି ରିୟା କି ରୋଶନୀ କେହି ଦେଖିଦିଅନ୍ତି ତାହେଲେ ତ ସବୁ କିଛି ଶେଷ ହେଇଯିବ। ହଁ, ଏଇଟା ହିଁ ଠିକ ଜାଗା। କିଏ ଚିନ୍ତା କରିପାରିବ ଏ ଗଛ ମୂଳରେ ଜୀବନ ବି କବର ନେଇଛି, ଆଉ ସେ ଦି ବଦମାସ ଅନି ଅନ୍ୟଙ୍କ ମୃତ୍ୟୁ ବି। ଏବେ କାହାକୁ ସନ୍ଦେହ ବି ହବନି। ଏ ଶକ୍ତି ମୋର, କେବଳ ମୋର ହିଁ ହବ। ଏବେ ଅପେକ୍ଷା କେବଳ ଶକ୍ତି ଶୂନ୍ୟ ସମୟକୁ ଚନ୍ଦ୍ର ଦେବତା। କେତେ ଶୀଘ୍ର ତମେ କ୍ଷୟ ହେଇ ଅମାବାସ୍ୟା ଆସିବ, ଆଉ ଏ ଶକ୍ତି ସବୁଦିନ ପାଇଁ ମୋର ହବ।
ମୁଁ ଜାଣେ ମଲ୍ଲିକା, ତୁ ଏସବୁ ମୋ ପିଲାମାନଙ୍କ ଜୀବନକୁ ବିପଦରେ ପକେଇବା ପାଇଁ କରୁଛୁ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତତେ ତୋର ଏଇ ଦୁର୍ବୁଦ୍ଧିରେ କେବେ ବି ସଫଳ ହବା ପାଇଁ ଦେବିନି। ମୋ ପିଲାମାନଙ୍କ ଉପରକୁ ଆସିବା ପାଇଁ ଯାଉଥିବା ପ୍ରତ୍ୟେକଟି ଖରାପ ନଜର, ପ୍ରତ୍ୟେକଟି କାଳି ଶକ୍ତି ଆଉ ତୋର ପ୍ରତ୍ୟେକଟି ଘଟିଆ ଚାଲକୁ ମୁଁ ନିଜେ ହିଁ ଶେଷ କରିବି, ନିଜେ। ଇଏ କେବଳ ମୋ ଲଢ଼େଇ ନୁହେଁ, ଇଏ ହଉଛି ଗୋଟେ ମାର ସଂକଳ୍ପ। ଆଉ ଯେତେବେଳେ କଥା ମୋ ପିଲାମାନଙ୍କ ଉପରକୁ ଆସେ, ସେତେବେଳେ ଏ ଦୁନିଆର କୌଣସି ବି ଶକ୍ତି ମୋ ସାମ୍ନାରେ ତିଷ୍ଠି ପାରିବନି। ଏତେ ଶକ୍ତିଶାଳୀ ଏ ଶକ୍ତି! ହେ ଦେବୀ ମା, ମତେ ଶକ୍ତି ଦିଅ ମା, ଶକ୍ତି ଦିଅ ମତେ। ଇଏ କି ଶକ୍ତି ଯିଏ ମୋ ଶକ୍ତିକୁ ବି ଅଟକେଇ ଦଉଛି? ଯଦି ଏଇ ପ୍ଲାନ୍ କାମ କରୁନି, ତାହେଲେ ମତେ ଆଉ କିଛି ଗୋଟେ ବାଟ ନିଶ୍ଚୟ ଖୋଜିକି ବାହାର କରିବାକୁ ପଡ଼ିବ। ହଁ, କିନ୍ତୁ ମନେ ରଖ ମଲ୍ଲିକା, ମୁଁ ତତେ ଏଥିରେ କେବେ ବି ସଫଳ ହବାକୁ ଦେବିନି, କେବେ ବି ନୁହଁ।
ଦିଦି, ସକାଳ ହେଇଗଲାଣି, ଏବେ ତ କମ୍ବଳ ଭିତରୁ ବାହାର।
ଭୂତ, ମତେ ଭୂତ ଗୋଡେଇଛି ରିୟା, ମୋ ପଛରେ ଭୂତ ପଡ଼ିଛି। ମୁଁ ଜମା କମଳ ଭିତରୁ ବାହାରିବିନି, ବିଲକୁଲ ବି ନୁହଁ, ନା।
ଦିଦି, ଭୂତ କାଇଁ? ଏଠି ତ ତମେ ଆଉ ମୁଁ ଛଡା କେହି ବି ନାହାନ୍ତି।
ତୁ ସତ କହୁଛୁ ତ ରିୟା? ସତରେ କେହି ଭୂତ ଫୂତ ନାହାନ୍ତି ତ? ତୁ ରାଣ ପକା।
ଦିଦି, ମୋ ମିଲକ ରାଣ, ମୋର ଏଇ ବଡ କଳା ଚଷମାର ବି ରାଣ, ଏଠି କେହି ବି ନାହାନ୍ତି। ଏଠି କେବଳ ତମେ ଆଉ ମୋ ଛଡା କେହି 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 ବି ନାହାନ୍ତି।
ରିୟା, ସତରେ କେହି ଭୂତ ନାହାନ୍ତି ତ?
ନାଇଁ ଦିଦି, ଭୂତ ଥିଲେ ମୁଁ କଣ ଏମିତି ନିଡର ହେଇକି ଠିଆ ହେଇଥାନ୍ତି?
ରିୟା, ମୋ ପଛରେ ଭୂତ ପଡ଼ିଛି, ଭୂତ। ମତେ ନା ଏଡ଼େ ଏଡ଼େ ଆଖିରେ ଚାହୁଁଥିଲା ସିଏ, ମୋ ସାଙ୍ଗରେ କଥା ହବା ପାଇଁ ବି ଚେଷ୍ଟା କରୁଥିଲା। ମତେ ଖାଇଯିବ ସିଏ ରିୟା, ଖାଇଯିବ ସିଏ ମତେ। ବଞ୍ଚା।
ଆରେ ନାଇଁ ଦିଦି, ଏ ଘରେ ସେ ମଲ୍ଲିକାକୁ ଛାଡି ଆଉ କେହି ଭୂତ ନାହାନ୍ତି, ଆଉ ସେ ହିଁ ଆମ ଦି ଜଣଙ୍କ ପଛରେ ପଡିଛି।
ସିଏ ଭୂତ ନୁହେଁ, ପୁରା ପୁରୀ ଡାହାଣୀ ସିଏ, ଡାହାଣୀ। ସିଏ ତ ଏମିତି ମୁହଁ କରୁଛି ନା, ତାକୁ ଭୂତ ଦେଖିଲେ ବି ସିଏ ଡରିଯିବ।
ହଁ ଦିଦି, ତମେ ତ ଏକଦମ ଠିକ କଥା କହିଲ। କିନ୍ତୁ ଏବେ ଜଲ୍ଦି ଚାଲ, ରାଜବୀର ତମକୁ ଡାକୁଛନ୍ତି। ତମକୁ ଆୟନକୁ ସ୍କୁଲ ଯିବା ପାଇଁ ରେଡି କରିବାକୁ ପଡିବ।
ହଁ, ଭୂତ ପାଖରୁ ତ ବଞ୍ଚିଗଲି, ଏବେ ଦାସ ପାଖରୁ କେମିତି ବଞ୍ଚିବି? ଭଗବାନ।
ଦିଟା ହାତରେ କ'ଣ ଯାଦୁ କରିଦେବି ଯେ ତମମାନଙ୍କ ପାଇଁ ଫଟାଫଟ ଖାଇବା ତିଆରି ହେଇଯିବ?
ୱାଓ, ଆଜି ତ ପୁରା ହୋଟେଲ ଖାଇବା ପରି ବାସ୍ନା ଆସୁଛି। ୱା ଦିଦି, ବ୍ରେଡ ଅମଲେଟ, ପକୋଡ଼ି, ମିଲ୍କଶେକ୍, ଆଜି ତ ବହୁତ ମସ୍ତ ମସ୍ତ ଆଇଟମ କରିଛ ତମେ।
ହଁ, ଆରେ ଆଜି ପିଲାମାନଙ୍କର ଛୁଟି ଅଛି ନା, ତ ଭାବିଲି ସେମାନଙ୍କ ପାଇଁ କିଛି ସ୍ପେଶାଲ ତିଆରି କରିଦେବି।
ସ୍ପେଶାଲ? ଦିଦି, ଆଜି ତ ପୁରା ଫେଷ୍ଟିଭାଲ ଲାଗୁଛି, ଛୁଆମାନେ ସବୁ ଖୁସି ହେଇଯିବେ।
ହଁ, ଆଜି ସେମାନେ ଡବଲ ଖୁସି ପାଇବେ, କାହିଁକି ନା ଦାସ ବାବୁ ଆଜି ଆମର ମିଟିଂରେ ବିଜି, ଆଉ ସିଏ ସାର୍ ମୋତେ କହିଛନ୍ତି ଯେ ଆୟନ ସହିତ ଟାଇମ୍ ସ୍ପେଣ୍ଡ କରି ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ।
ତାହେଲେ ମୁଁ ବି ତମ ସାଙ୍ଗରେ ଅଛି ଦିଦି, ଆମେ ଦି ଜଣ ମିଶି ପିଲାମାନଙ୍କ ସାଙ୍ଗରେ ଢେର ମସ୍ତି କରିବା।
ଯଦି 10 ସେକେଣ୍ଡ ଭିତରେ ଖାଇବା ନ ଆସିବ, ଆଜି ମୁଁ ଷ୍ଟ୍ରାଇକ୍ କରିବି।
ହଁ ମାମା, ଆମେ ସମସ୍ତେ ଆଜି ଷ୍ଟ୍ରାଇକ୍ କରିବୁ, ହଙ୍ଗରି ଷ୍ଟ୍ରାଇକ୍। ହଁ, ଅନ୍ୟାନ୍ୟଙ୍କ ସାଙ୍ଗରେ ମୁଁ ବି ଅଛି।
ଶୁଣିଲୁ ତ ରିୟା, ସେମାନେ କେମିତି ଷ୍ଟ୍ରାଇକ୍ କରିବା କଥା କହୁଛନ୍ତି? ହଁ, ସେମାନେ ଆସିକି ଏଠି ହଙ୍ଗାମା କରିବା ପୂର୍ବରୁ ଚାଲ ଚାଲ, ଜଲ୍ଦି ଚାଲ। ଖାଇବା ରେଡି ପିଲାମାନେ।
ବହୁତ ଟେଷ୍ଟ ହେଇଛି। ମତେ ବି ବଢିଆ ମଜା ଲାଗୁଛି।
ମାମା, you are the best.
ହଁ ହଁ, ଜାଣିଛି।
ଜଲ୍ଦି ଜଲ୍ଦି ସବୁ ଖାଇବା ଫିନିଶ କର, ତାପରେ ସବୁ କଣ କଣ ଗେମ୍ ଖେଳିବ ମାମା ସବୁ ପ୍ଲାନିଂ କରି ରଖିଛନ୍ତି।
ଇଏ ଖାଇବା ପରେ ଖେଳ ବହୁତ ମଜା ଆସିବ।
ୟୋ, ଓ ଗଡ୍, ଏତେ ଅଏଲି ଫୁଡ! ଏମାନେ ବସି ବ୍ରେକଫାଷ୍ଟ କରୁଛନ୍ତି ନା ହାର୍ଟ ଆଟାକକୁ ଇନଭାଇଟ୍ କରୁଛନ୍ତି?
କାଇଁ, ତୋର କ'ଣ କିଛି ପ୍ରୋବ୍ଲେମ ଅଛି କି?
ଏତେ ଅନହେଲ୍ଦି ଖାଇବା କାହିଁକି ତିଆରି କରୁଛୁ? ମୁଁ ତ ଏସବୁ ବିଲକୁଲ ବି ଖାଇନି।
ତାହେଲେ ଆମ ଭାଗରେ ତ ଆହୁରି ବେଶୀ ପଡିବ, ତାହେଲେ ବହୁତ ବଢିଆ ହେଲା।
ଏଇ, ବହୁତ ହସ ଲାଗୁଛି ନା ତମମାନଙ୍କୁ? ମୁଁ ପୁଣି ଥରେ କହିଦଉଛି, ମୁଁ ଏସବୁ ଖାଇବିନି।
ଏମିତିରେ ବି ତତେ କିଏ ପଚାରୁଛି ନା କ'ଣ ଯେ ତୁ ଖାଇବୁ କି ନାହିଁ? ହଁ, ଏଇସବୁ ଖାଇବା ତ ପିଲାମାନଙ୍କ ପାଇଁ ଆଉ ଆମ ପାଇଁ ତିଆରି ହେଇଛି।
ତ ମୁଁ କ'ଣ ଖାଇବି? ଯା, ମୋ ପାଇଁ ଟିକେ ଫ୍ରେଶ୍ ଫ୍ରୁଟ୍ସ ଆଉ ଅମଲେଟ୍ ନେଇ ଆସ, ଯା।
କାଇଁ, ମୁଁ କ'ଣ ତତେ ତୋ କାମବାଲି ଭଳିଆ ଦେଖାଯାଉଛି ଯାହା ଉପରେ ତୁ ଏମିତି ଅର୍ଡର ପକଉଛୁ?
କାମବାଲିଠୁ ବି ଅଧିକ ଔକାତ କିଛି ନାହିଁ ତୋର ଏ ଘରେ।
ତୁ ମତେ ଔକାତ କଥା କହୁଛୁ? ହଁ, ଦଉଛି।
ଛାଡ଼ ଦିଦି, କାହିଁକି ୟାଙ୍କ ସହିତ ସକାଳୁ ସକାଳୁ ମୁହଁ ଲଗେଇ ନିଜର ବିପି ବଢଉଛ?
ଅଟକେଇ ଦେଲା ବୋଲି ମୁଁ ରହିଗଲି, ନହେଲେ ଏଇ ମୁହୂର୍ତ୍ତରେ ହିଁ ମୁଁ ତୋ ଡାଏଟ୍ ପ୍ଲାନ୍ ବାହାର କରିଦେଇଥାନ୍ତି।
ମତେ ଭୋକ ଲାଗିଲାଣି, ବୁଝିପାରୁନୁ ତୁ କିଛି? ସକାଳୁ ସକାଳୁ ମୋ ମୁଣ୍ଡ ଖରାପ କରୁଛୁ।
ତ ୟାକୁ ଖାଅ।
ଏସବୁ ମୁଁ ଏଗୁଡ଼ା ଖାଇବିନି।
ଯଦି ନ ଖାଇବ ତାହେଲେ ବସିକି ଦେଖ।
ନହେଲେ ବାସ୍ନା ଶୁଙ୍ଘ, ସେଇଥିରେ ପେଟ ପୁରିଯିବ।
ବାଇ ଦ we, ତୋର ସେଇ ବୋଲକରା ଚାମଚି ଜଲେବି କୁଆଡ଼େ ଗଲା କି? ତାକୁ ହିଁ କହ, ତୋର ଯାହା ବି ଖାଇବାକୁ ମନ ହଉଛି ତାକୁ କହ, ସେ ବନେଇଦବ।
ସେ ବାହାରକୁ ଯାଇଛି ତାର କିଛି କାମରେ। ସେ ଆସିଲା ପର୍ଯ୍ୟନ୍ତ ମୁଁ ଭୋକ ସମ୍ଭାଳି ପାରିବିନି।
ସେ କ'ଣ ବାହାରକୁ ତୋ ହାତ ଗୋଡ଼ ନେଇକି ଯାଇଛି?
ମାନେ?
ମାନେ ତୋ ପାଖରେ ତୋ ହାତ ଗୋଡ଼ ଅଛି ନା, ତ ଯା ନିଜେ ଯାଇକି ଖାଇବା ତିଆରି କରିକି ଖା।
ଏମିତିରେ ତ ମୁଣ୍ଡ ବହୁତ ଖର୍ଚ୍ଚ କରୁଛ, ଟିକେ ହାତ ଚଲେଇବା ଶିଖ।
ସବୁ ଜିନିଷ ରୋଷେଇ ଘରେ ଅଛି, ତୁ ଯା ଆଉ ନିଜେ ରୋଷେଇ କରିକି ଖା, ନହେଲେ ଏଇଭଳିଆ ଭୋକ ଉପାସରେ ପଡ଼ିକି ରହ।
ଆଣ୍ଟି, ୟାକୁ କୁହନ୍ତି ସେଲ୍ଫ ସର୍ଭିସ।
ହଁ ଠିକ ଅଛି, ନିଜେ ତିଆରି କରିନେବି ମୁଁ। ବେଶୀ ଜ୍ଞାନ ଦବା କିଛି ଦରକାର ନାହିଁ। ବେଶୀ ଉଡ଼ୁଛନ୍ତି ଏମାନେ ସମସ୍ତେ। ଥରେ ଖାଲି ମତେ ମୋ ଶକ୍ତି ମିଳିଯାଉ, ତାପରେ ମଲ୍ଲିକାକୁ ଓଲଟା ଜବାବ ଦେବାର ପରିଣାମ କ'ଣ ଭଲ ଭାବରେ ବୁଝେଇଦେବି ଏମାନଙ୍କୁ। ଛି, ଏମିତି ଏତେ ତେଲରେ ଭାସୁଥିବା ଏଇ ଜିନିଷ ଗୁଡ଼ାକ ମୁଁ ଆଦୌ ଖାଇବିନି। ଯାଉଛି ଅମଲେଟ୍ ତିଆରି କରେ। ଅଣ୍ଡା କୁଆଡ଼େ ଗଲା? ଆରେ ଏଇଠି ତ ନାହିଁ, ଅଣ୍ଡା କୁଆଡ଼େ ଗଲା? ଅଣ୍ଡା କୋଉଠି ରଖିଛନ୍ତି କେଜାଣି ଏମାନେ?
ବାহ, କି ଟେଷ୍ଟ ଲାଗୁଛି ଏ ପକୋଡ଼ି। ଆକୁ ଯିଏ ଖାଇବାକୁ ମନା କରିବ ନା, ସତରେ ସେ ଗୋଟେ ବହୁତ ବଡ଼ ବୁଦ୍ଧୁ ହେଇଥିବ।
ବାସ୍ନା ତ ସତରେ ବଢ଼ିଆ ଆସୁଛି, କିନ୍ତୁ ଖାଇବିନି ବୋଲି ହଜାର ଥର ମନା କରିସାରିବା ପରେ ଏବେ ପୁଣି ଯାଇ ମାଗିବା, ନାଇଁ ନାଇଁ ନାଇଁ, ଏବେ ମୁଁ ଯଦି ଯାଇ ପୁଣି ଆଉଥରେ ମାଗିବି ଖାଇବାକୁ, ରୋଶନୀ ମୋର ପୁଣି ମଜାକ ଉଡ଼େଇବ। ଏଇ ଅଣ୍ଡା କୋଉଠି ଲୁଚେଇ ରଖିଛ ତମେମାନେ?
ହେ ଭଗବାନ, ଏ ସ୍ତ୍ରୀ ଲୋକ ଟିକେ ଶାନ୍ତିରେ ଖାଇବାକୁ ବି ଦବନି।
ଭଲରେ ଦେଖ ଅପା, ସେ ଉପର ସେଲ୍ଫରେ ଅଛି।
ଏତେ ଉପରେ ଅଣ୍ଡା ରଖିବା ପାଇଁ ଏଇଟା କଣ ଠିକ ଜାଗା? ବହୁତ ହେଇଗଲା ଏସବୁ। ମୁଁ କାମବାଲି ନୁହେଁ, ତଥାପି ସବୁ କାମ ମତେ ହିଁ କରିବାକୁ ପଡୁଛି।
ମାମା, ଅଣ୍ଡା ଯାକ ତ ସବୁ ପଡି ଭାଙ୍ଗିଗଲା। ଏବେ ଆଣ୍ଟି କଣ ଖାଇବେ? କଣ ଅନହେଲ୍ଦି ପକୋଡା?
ନାଇଁ ଅନ୍ୟା, ଏବେ ଆଉ ଅଣ୍ଡା ଆମଲେଟ୍ କରିବା କିଛି ଦରକାର ନାହିଁ। ୟାଙ୍କ ମୁଣ୍ଡ ତ ଆରମ୍ଭରୁ ଗରମ ଥିଲା, ତେଣୁ ଅଣ୍ଡା ଏଇଥିରେ ହିଁ ସିଧା ଆମଲେଟ୍ ହେଇଯିବ।
ଆଣ୍ଟି, ଦେଖିକି ଆସିବେ, ପୁଣି ଗୋଡ ଖସି ଯେମିତି ତଳେ ନ ପଡିଯାଆନ୍ତି।
ହସ, ଯେତେ ପାରୁଛ ହସ। ଥରେ ଖାଲି ଅମାବାସ୍ୟା ଆସିଯାଉ, ତାପରେ ସମସ୍ତେ କାନ୍ଦିବ, ସମସ୍ତେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।